ପଡ଼ି ଗଜା ହୋଇବେ, ପାଚିଲା ଲୁଚି ଘରେ ପଶିବେ। ସାନ ବଡ଼ କେହି ଆଉ ମାନିବେ ନାହିଁ। ପ୍ରତି ହାତରେ ଥିବ ମୃତ୍ୟୁର ଯନ୍ତ୍ର। ଯାହା କହି ଆସିଛି ମାଳିକା, ତାହା ସବୁ ଗୋଟି ଗୋଟି କରି ଘଟୁଛି। କଳିକାଳ ଶେଷ ସମୟରେ ନାରୀ ପାଲଟିବ ଦେବୀରୁ ରାକ୍ଷସୀ। ଧୈର୍ଯ୍ୟ, ପ୍ରେମ, ଭଲ ପାଇବା ବଦଳରେ ରକ୍ତ ମୁଖା ହେବେ ନାରୀ। ଚାରି ଯୁଗ ଶେଷର ଯେଉଁ ସଂକେତ ଆପଣମାନେ ଶାସ୍ତ୍ର ପୁରାଣରେ ପଢ଼ି ଆସିଛନ୍ତି ଓ ଶୁଣି ଆସିଛନ୍ତି, ଆଜି ସେ ସଂକେତ ସବୁ ଲୋକଲୋଚନକୁ ଆସିବାରେ ଲାଗିଲାଣି। ବାଇଗଣ ଗଛକୁ ଆଙ୍କୁଡ଼ି ବଢ଼ାଇବା ହେଉ ଅବା ଅଜଣା ରୋଗ ଆସିବା ହେଉ, ଖଣ୍ଡ ପ୍ରଳୟ ହେଉ, ସବୁ ଘଟି ସାରିଲାଣି। ପୂର୍ବ ଭାନୁ ଯେବେ ପଶ୍ଚିମ ଉଇଁବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରରେ କଇଁ ଫୁଟି ସାରିଲାଣି। ଆଉ ଦେଖିବାକୁ ବାକି ରହିଲା ପଶ୍ଚିମ ଦିଗରୁ ସୂର୍ଯ୍ୟୋଦୟ କେବେ ହେଉଛି। ଆମେ ଯାହାକୁ ଆଧୁନିକତା କହୁଛେ, ତାହା କଳିକାଳର ଶେଷ ସମୟ। ଆଜିର ସମୟରେ ଦୁନିଆର ବିଭିନ୍ନ ଚ୍ୟାଲେଞ୍ଜକୁ ଧ୍ୟାନରେ ରଖି ଲୋକମାନେ ନିଜ ପିଲାମାନଙ୍କୁ ଏପରି କଳା ଶିକ୍ଷା ଦିଅନ୍ତି, ଯାହା ଭବିଷ୍ୟତରେ ସେମାନଙ୍କ ପାଇଁ ଉପଯୋଗୀ। କେତେକ ସେମାନଙ୍କ ସୁରକ୍ଷା ପାଇଁ ଝିଅମାନଙ୍କୁ ମାର୍ଶାଲ ଆର୍ଟ ଶିକ୍ଷା ଦେଉଥିବା ବେଳେ କେତେକ ସନ୍ତରଣ, ଗୀତ କିମ୍ବା ପିଲାମାନଙ୍କୁ ନାଚ ଶିଖାନ୍ତି। କିନ୍ତୁ ଆପଣମାନେ କେବେ ଦେଖିଛନ୍ତି କି ଜଣେ ପିତାମାତା ସେମାନଙ୍କ ପିଲାମାନଙ୍କୁ ବନ୍ଧୁକ ବ୍ୟବହାର କରିବାକୁ ଶିଖାଇବା? ତେବେ ଏହି ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ତ ଭିଡ଼ିଓଟି? ଜଣେ ବୟସ୍କ ଲୋକ ବନ୍ଧୁକ ଚଳାଇବା କଷ୍ଟକର, ଏକ ଛୋଟ ଝିଅଟି କିନ୍ତୁ ପୁରା ସହଜରେ ଦୁଇଟି ବନ୍ଧୁକ ଧରି ଆରାମରେ ବନ୍ଧୁକରୁ ଗୁଳି ଚାଳନା କରିପାରୁଛି। ଏହା କେତେ ଦୂର ଠିକ୍, ଆପଣ କୁହନ୍ତୁ? ଛୋଟ ଶିଶୁଟିଏ, ତାର କୋମଳ ମନ, କିନ୍ତୁ ତାଙ୍କ ମନରେ ସୁରକ୍ଷା ବଦଳରେ ବନ୍ଧୁକରୁ ଗୁଳି ଚଳାଇବା ଶିକ୍ଷା ଦେବା କେତେ ଦୂର ଠିକ୍? ଆମେ ଏଠି ଗୋଟିଏ କଥା କହିବୁ ଆଜ୍ଞା, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ବନ୍ଧୁକ ଗୁଳି ବାହାରିବା ପରେ ଏହା ବହୁତ ଶବ୍ଦ ହୋଇଥାଏ ଏବଂ ଏହା ପଛକୁ ଠେଲି ହୋଇଯାଏ, ଯେଉଁଥିପାଇଁ ହାତରେ ବହୁତ ବଳ ଅଛି। ଏହି କାରଣରୁ କେବଳ ବଡ଼ ଏବଂ ଶକ୍ତିଶାଳୀ ଲୋକମାନେ ବନ୍ଧୁକକୁ ସହଜରେ ଗୁଳି କରିପାରିବେ। କିନ୍ତୁ ଏହି ଭିଡ଼ିଓରେ ଯାହା ଦେଖାଯାଉଛି, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଭିଡ଼ିଓରେ ଦେଖାଯାଉଥିବା ଝିଅଟି 10ରୁ 12 ବର୍ଷ ହେବ। ଗୁଳିର ଶବ୍ଦକୁ ବଜାୟ ରଖିବା ପାଇଁ ସେ ଏକ ହେଡଫୋନ୍ ଲଗାଇଛନ୍ତି। ସେ ଦୁଇ ହାତରେ ବନ୍ଧୁକ ଧରିଛନ୍ତି ଏବଂ ଏକା ସାଙ୍ଗରେ ସେ ଉଭୟ ବନ୍ଧୁକ ମଧ୍ୟ ଗୁଳି ଚଲାଉଛନ୍ତି। ସେ ବିନା ଭୟରେ ଗୋଟିଏ ପରେ ଗୋଟିଏ ଗୁଳି ଚଲାଉଛନ୍ତି। ଯେତେବେଳେ ଗୋଟିଏ ବନ୍ଧୁକର ଗୁଳି ଶେଷ ହୋଇଯାଏ, ସେ ଏହାକୁ ଫିଙ୍ଗି ଅନ୍ୟ ବନ୍ଧୁକରୁ ଗୁଳି ଚଲାଇବା ଆରମ୍ଭ କରିଦିଏ। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ କ୍ଷିପ୍ର ଗତିରେ ଭାଇରାଲ ହେଉଛି, ଯାହାକୁ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। Bureau report, BNS live.